ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ମମତାଙ୍କ 15 ବର୍ଷର ଶାସନରେ ହୋଇଛି କେତେ ଦୁର୍ନୀତି? ଗୋଟି ଗୋଟି କରି ସବୁ ଦୁର୍ନୀତିକୁ ପଦାକୁ ଆଣିବ ବିଜେପି ସରକାର। ଏଥିପାଇଁ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ନ୍ୟାୟିକ କମିଶନ ଗଠନ କରିଛନ୍ତି। ଏହି କମିଶନ ମମତାଙ୍କ ଶାସନ କାଳରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବ। ଶୁଭେନ୍ଦୁ ସରକାର ଗଠନ କରିଥିବା ନ୍ୟାୟିକ କମିଶନ 2011ରୁ 2026 ମଧ୍ୟରେ ହୋଇଥିବା ଆର୍ଥିକ ଅନିୟମିତତାର ସ୍ୱତନ୍ତ୍ର ଯାଞ୍ଚ କରିବ। ଭିନ୍ନ ଭିନ୍ନ ବିଭାଗରେ ହୋଇଥିବା ଆର୍ଥିକ ଅନିୟମିତତାର ଖୋଳତାଡ଼ କରାଯିବ। ନ୍ୟାୟିକ କମିଶନର ଅଧ୍ୟକ୍ଷ ଭାବେ କୋଲକାତା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ବିଶ୍ୱଜିତ ବସୁଙ୍କୁ ନିଯୁକ୍ତ କରାଯାଇଛି। ସରକାର ନ୍ୟାୟିକ କମିଶନ ଗଠନ କରିବା ପରେ ଜନତାଙ୍କ ମଧ୍ୟରେ ଉତ୍ସାହ ବଢ଼ିଛି। ପଶ୍ଚିମବଙ୍ଗ ସରକାରର ଜଣେ ଅଧିକାରୀଙ୍କ କହିବା ଅନୁସାରେ ଶିକ୍ଷା, ଖାଦ୍ୟ ଓ ଯୋଗାଣ, ଗୃହ, ମତ୍ସ୍ୟପାଳନ, ଗୋରଖଲାଣ୍ଡ ସମେତ ଅନେକ ବିଭାଗରେ ତଦନ୍ତ କରିପାରନ୍ତି ନ୍ୟାୟିକ କମିଶନ। ଜଷ୍ଟିସ ବିଶ୍ୱଜିତ ବସୁଙ୍କ ସହ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ତଦନ୍ତର ଦାୟିତ୍ୱ ସମ୍ଭାଳିବେ। ଏହା ସହିତ ଜଣେ ଆଇଏଏସ୍ ଅଧିକାରୀ ପ୍ରଶାସନିକ ମୁଖ୍ୟ ତଥା ସଦସ୍ୟ ସଚିବ ଭାବେ ନ୍ୟାୟିକ କମିଶନରେ ରହିବେ। ପଶ୍ଚିମବଙ୍ଗ ରାଜସ୍ୱ ସେବାର ଜଣେ ଅଧିକାରୀ ବୈଷୟିକ ବିଶେଷଜ୍ଞ ଭାବେ କମିଶନକୁ ସହାୟତା ପ୍ରଦାନ କରିବେ। ଯଦି ତଦନ୍ତ ସମୟରେ କୌଣସି ମାମଲାରେ ଅପରାଧିକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ପଡ଼େ, ତେବେ କମିଶନ ସମ୍ପୃକ୍ତ ପୋଲିସ ଏଜେନ୍ସିକୁ ଏଫଆଇଆର ରୁଜୁ କରିବା ପାଇଁ ସିଧାସଳଖ ସୁପାରିଶ କରିପାରିବେ। ଏନେଇ ଏହା ଉପରେ ମତ ରଖିଛନ୍ତି ଶୁଭେନ୍ଦୁ ସରକାର, ଏ ନିଷ୍ପତ୍ତି ନେଇଛନ୍ତି। ନ୍ୟାୟିକ କମିଶନ ନିଜର ତଦନ୍ତ ରିପୋର୍ଟ ସମୟ ସମୟରେ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ। ରିପୋର୍ଟରେ ଦୋଷୀଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ପରାମର୍ଶ ମଧ୍ୟ ଦେବେ ନ୍ୟାୟିକ କମିଶନ। ରାଜ୍ୟ ସରକାରଙ୍କ ଏ ନିଷ୍ପତ୍ତିକୁ ନେଇ ମମତା ବାନାର୍ଜୀଙ୍କ ନେତୃତ୍ୱାଧୀନ ଟିଏମସି କୌଣସି ପ୍ରତିକ୍ରିୟା ଦେଇନାହିଁ। ସେହିଭଳି ବିଧାୟକ ଋତବ୍ରତ ବାନାର୍ଜୀଙ୍କ ଗୋଷ୍ଠୀ ମଧ୍ୟ କୌଣସି ମତ ଏହା ଉପରେ ରଖିନାହିଁ। ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।